Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା କୋବି ଆଉ ଚୁଙ୍ଗୁଡ଼ିର ତରକାରୀ, ଯେଉଁଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ଏଇଟା ବହୁତ ୟମ୍। ଏଇ ଚୁଙ୍ଗୁଡ଼ି କୋବିର କମ୍ବିନେସନଟା ବହୁତ ଟେଷ୍ଟି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଆଜି ଚୋପା ଲଗା ଚୁଙ୍ଗୁଡ଼ିରେ ବନେଇବି। ମୁଁ ଅଲରେଡ଼ି ତାକୁ କାଟି, ମାନେ ଡିଭେନ୍ କରିକି ଭଲସେ ଧୋଇ ଦେଇଛି। ଏବେ ଲୁଣ ହଳଦୀ ଗୋଳେଇକି ଏଇଟା ରଖିଦେବା କିଛି ସମୟ ମ୍ୟାରିନେଟ୍ କରିକି। ଆଉ ଡିଭେନ୍ କରିବା ଟିକେ କଷ୍ଟ ଚୋପା ଲଗା ଚିଙ୍ଗୁଡ଼ିରେ, ଏଠି ମିଳେ, କିନ୍ତୁ ମୁଁ ଏଇଟା ପୁରା ଗୋଟା ଚିଙ୍ଗୁଡ଼ି ଆଣିଥିଲି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଏଇଟା। ଆଉ ଡିଭେନ୍ କରିଦେଲି। ଚୋପା ଲଗେଇକି ତରକାରୀଟା କଲେ ତରକାରୀଟା ବହୁତ ଭଲ ଲାଗେ, ବହୁତ ଭଲ ବାସ୍ନା ବି ଆସେ। ତ ସେଥିପାଇଁ ଦେଖନ୍ତୁ, ଏମିତି ସବୁ ତାକୁ ଡିଭେନ୍ କରିକି ରଖିଦେଇଛି। ଆଉ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଚୁଙ୍ଗୁଡ଼ିଟାକୁ ଡିଭେନ୍ କରିବା ନିହାତି ଦରକାର, ନହେଲେ ଏଇଟା ଭଲ ନୁହେଁ। ସେ ଜିନିଷଟା ରହିଗଲେ ମାନେ ଭଲସେ ହଜମ ବି ହୁଏନି। ତ ସବୁବେଳେ ମନେ ରଖିଥାନ୍ତୁ, ଚିଙ୍ଗୁଡ଼ିଟାକୁ ଡିଭେନ୍ କରିବେ। ଆଉ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ମସଲା ପାଇଁ ସବୁ ରସୁଣ, ଅଦା ଆଉ ଜିରା, ଧନିଆ, ଧନିଆର କ୍ୱାଣ୍ଟିଟି ଟିକେ ଅଧିକା ଦେବା। ଆଉ ଆପଣ ଚାହିଁଲେ ଗୋଟେ ଶୁଖିଲା ଲଙ୍କା ବି ପକାଇ ପାରିବେ। ମୁଁ ଚିଲି ପାଉଡ଼ର ପକାଇବି। ତ ଗୋଟେ ଏଠି ମୁଁ ଛୋଟ ତେଜପତ୍ର ଆଉ ଟିକେ ଡାଲଚିନି ପକାଇକି ଏଇଟା ଭଲକି ବାଟିଦେବା। ବାଟିକି ଗୋଟେ ଜାଗାରେ ରଖିଦେବା ଗୋଟେ ବୋଉଲରେ କାଢ଼ିକି। ଏବେ ସବୁ ଜିନିଷ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ବି ରେଡ଼ି, ମ୍ୟାରିନେଟ୍ ହେଇକି ଅଛି ଆଉ ପରିବା ବି ଅଲରେଡ଼ି କାଟି ଦେଇଛି। ଏଠି ଡ୍ରାଏ ମସଲାରେ ମୁଁ ନେଇଛି ଫିସ୍ କରି ମସଲା ଆଉ ସୋରିଷ ତେଲ, ଚିଲି ପାଉଡ଼ର ଆମକୁ ଦରକାର ହେବ। ମାନେ ଏଇଠି ଅଦା ରସୁଣ ପେଷ୍ଟ ବି ରଖିଦେଇଛି। ଆଉ ଗୋଟେ ତେଜପତ୍ର ମୋତେ ଦରକାର ଛୁଙ୍କ ଲଗାଇଲା ବେଳେ, ଆଉ ଟିକେ ପଞ୍ଚ ଫୁଟଣ, ଲୁଣ, ହଳଦୀ। ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ନେଲି। ସେଥିରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିଙ୍ଗୁଡ଼ିକି, ସେଇଟା ଭାଜିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ଆଉ ସେମ୍ ପ୍ୟାନ୍ରେ ଆମେ ଆଳୁ କୋବିକୁ ଭଲକି ଭାଜିଦେବା ତେଲ ପକେଇକି। ଆପଣ ଚାହିଁଲେ ଛାଣି ବି ପାରିବେ। ଛାଣିକି କଲେ ବି ତରକାରୀ ବହୁତ ଭଲ ଲାଗିବ, କିନ୍ତୁ ମୁଁ ଆଜି ଭାଜିକି କରିବି। କୋବି ଆଉ ଆଳୁକୁ ଭଲସେ ଆଗେ ଭାଜିଦେବା, ତାପରେ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। କୋବିକୁ ମୁଁ ଅଲରେଡ଼ି କାଟିକି, ଟିକେ ବଡ଼ ବଡ଼ ସାଇଜ୍ କାଟିବେ, ଆଉ ତାକୁ ହଳଦୀ ଆଉ ଲୁଣ ପାଣିରେ ପାଖାପାଖି 10 ମିନିଟ୍ ବୁଡ଼େଇକି ରଖିଥିଲି। କୋବି ଆଉ ଆଳୁରେ ଟିକେ ଲୁଣ ଆଉ ହଳଦୀ ପକେଇକି ଏଟା ଭଲସେ ଭାଜିଦେବା। ଘୋଡ଼େଇବାନି, ଘୋଡ଼େଇଲେ ବେଶୀ ସିଝିଯିବ ଆଉ ତରକାରୀ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଆଳୁ ଆଉ କୋବି ଭାଜି ହେଉଛି। ଆମେ ଆଉ ଗୋଟେ ପଟରେ ଚାଲନ୍ତୁ ମସଲା କଷିବା ଷ୍ଟାର୍ଟ କରିବା। ପଟରେ କିଛି ପଟ ଗରମ ହେଲା ପରେ ଆମେ 2ରୁ 3 ଚାମଚ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ତେଜପତ୍ର ପକାଇବା। ତେଜପତ୍ର ଟିକେ ଭାଜି ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇବା। କୋବି ଆଳୁର ଯେଉଁ ଚୁଙ୍ଗୁଡ଼ିର ଯେଉଁ କମ୍ବିନେସନଟା ବହୁତ ଟେଷ୍ଟି ଲାଗେ। ଟ୍ରାଏ କରନ୍ତୁ ଥରେ ଆଉ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଏସ୍ପେସିଆଲି ଚୁଙ୍ଗୁଡ଼ି ଯଦି ଚୋପା ଲାଗି ବନାଉଛନ୍ତି, ତରକାରୀର ଟେଷ୍ଟ ଡବଲ ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ଆଉ ଟିକେ ଏଇଟା ଫୁଟଣ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପକୁ ଯିବା।
ଏବେ ଦେଖିବା ଚାଲନ୍ତୁ, କୋବି ଆଳୁ ପୁରା ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ଆଉ ମୁଁ ଯେତେବେଳେ ଭାଜୁଥିଲି, ମୁଁ ଟୋଟାଲି ଘୋଡ଼େଇନି ଆଉ ପୁରା ସେତିକି। ଆଉ ଟିକେ ହାଇ ଫ୍ଲେମ୍ରେ ଭାଜିବେ। ତ କୋବିର ଟିକେ ର ସ୍ମେଲ୍ ଗଲା ପରେ ଆମେ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଚିଲି ପାଉଡର, ଆପଣଙ୍କ ଟେଷ୍ଟ ହିସାବରେ ଆପଣ କେମିତି ରାଗ ଖାଇବାକୁ ଚାହୁଁଛନ୍ତି ତ ସେଇ ଅନୁସାରେ ପକାଇବେ। ମୁଁ ଏଠି ପାଖାପାଖି ଗୋଟେ ଟି ସ୍ପୁନ୍ ପକାଇଛି। ତ ଏଇଟା ଏଇ ଚିଲି ପାଉଡରଟା ଏତେ ସ୍ପାଇସି ବି ନୁହେଁ। ତ ଟିକେ ଚିଲି ପାଉଡର ଆଉ ଯେଉଁ ଆମେ ଫିସ୍ କରି ମସଲା ନେଇଛନ୍ତି, ସେଥିରୁ 2 ଚାମଚ ପକାଇଦେବା। ଏଇଟା ଟିକେ ତେଲରେ ବିନା ପାଣିରେ ଏଇଟା ଟିକେ ଭଲସେ କଷିବାକୁ ଦେବା। ଲୋ ଫ୍ଲେମ୍ରେ କରିବେ, ନହେଲେ ମସଲା ପୋଡ଼ିଯିବ। ତାପରେ ଟିକେ ଏଇଟା ଭାଜି ହେଇଗଲା ପରେ ତେଲରେ ଆମେ ସେଥିରେ ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ତେଜପତ୍ର ଯେଉଁ ପେଷ୍ଟ ବନେଇଛନ୍ତି, ସେଇଟା ପକାଇବା। ଆଉ ତରକାରୀକୁ ଆପଣ ଯଦି ବହୁତ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ଆପଣ ଗୋଟେ ଟିପ୍ସ ଦେବି। ଏଠି ଯେତେବେଳେ ଆପଣ ମସଲା କଷୁଛନ୍ତି, ସେଥିରେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଛନ୍ତି, ଗୋଟେ ହଉ କି ଯଦି ଆପଣ ବହୁତ ଲୋକଙ୍କ ପାଇଁ ବନାଉଛନ୍ତି ତ ଟିକେ ଦୁଇ ଚାରିଟା ଚିଙ୍ଗୁଡ଼ି ମସଲା କଷିଲା ବେଳେ ଚିଙ୍ଗୁଡ଼ି ପକେଇକି ଟିକେ କଷିଦେବେ। ତ ଚିଙ୍ଗୁଡ଼ିର ସ୍ମେଲଟା ପୁରା ମସଲାରେ ମିଶିଯିବ ଆଉ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ଜଷ୍ଟ ଗୋଟେ କି ଦୁଇଟା ଏମିତି ପକେଇବେ। ତାପରେ ଆମେ ଲାଷ୍ଟକୁ ତ ପକେଇବା ଚିଙ୍ଗୁଡ଼ି, କିନ୍ତୁ ଯେତେବେଳେ ମସଲା କଷୁଛନ୍ତି, ସେଇ ଟାଇମ୍ରେ ଯଦି ଆପଣ ଗୋଟେ ଚିଙ୍ଗୁଡ଼ି ପକେଇକି ମସଲାଟା କଷୁଛନ୍ତି, ବହୁତ ଭଲ ବାସ୍ନା ଆସେ ତରକାରୀର। ଟ୍ରାଏ କରନ୍ତୁ ଏଇ ଟିପ୍ସରେ, ଦେଖିବେ ଆପଣଙ୍କ ତରକାରୀ ବି ବହୁତ ଟେଷ୍ଟି ହେବ। ତ ଏଇଟା ଟିକେ ମସଲା ଭଲସେ କଷି ହେଇଗଲା ପରେ ଆମେ ଯେଉଁ ସବୁ କାଟିକି ରଖିଛନ୍ତି ଟମାଟୋ, ଟମାଟୋକୁ ବି ପକାଇବା। ଟମାଟୋ ମସଲା ପୁରା କଷି ହେଇଗଲା ପରେ ହିଁ ଆମେ ଟମାଟୋ ପକାଇବା। ତାପରେ ଏଇଟା ଟିକେ ଟମାଟୋକୁ ସିଝିବାକୁ ତ ବେଶୀ ସମୟ ଲାଗେନି। ତ ଆମେ ଜଷ୍ଟ ଫ୍ଲେଭର ପାଇଁ ଟମାଟୋ ପକାଉଛନ୍ତି। ତ ଟମାଟୋ ମସଲାରେ ଯଦି ଆଗରୁ ପକାଇଦେବେ, ମସଲା ଜମା ବି କଷି ହେବନି ଆଉ ମସଲିଆ ଲାଗିବ ତରକାରୀଟା। ତ ସେଥିପାଇଁ ମସଲା କଷି ହେଇ ଆସିଲା ପୁରା 90% ହେଇଗଲା ପରେ ଆମେ ଯେଉଁ ଟମାଟୋ କାଟିକି ରଖିଛନ୍ତି ଗୋଟେ, ମୁଁ ଯେତିକି ଆଜି ବନାଉଛି ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋ କାଟିଛି। ତ ସେଟାକୁ ଭଲକି କଷି ହେଇଗଲା ପରେ ଆମେ ଯେଉଁ ଭାଜିକି ରଖିଛନ୍ତି ପରିବା, କୋବି ଆଉ ଆଳୁ, ତାକୁ ପକେଇକି କିଛି ସମୟ କଷିବା। ତାପରେ ଚୁଙ୍ଗୁଡ଼ି ପକେଇକି ଟିକେ ସମୟ କଷିବା। ଆଳୁ କୋବି ମସଲା ସହିତ କଷି ହେଇଗଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇଦେବା। ଏବେ ଚିଙ୍ଗୁଡ଼ି ପକାଇକି ଭଲସେ କଷିବା ଟିକେ 2-3 ମିନିଟ୍ସ ହାଇ ଫ୍ଲେମ୍ରେ। ତାପରେ ଆପଣ ଯଦି କଷା ଖାଇବାକୁ ଚାହୁଁଛନ୍ତି ତ ଅଳ୍ପ ପାଣି ଦେଇକି ଏଇଟା ବନେଇବେ। ଟିକେ ଝୋଳଝୋଳିଆ ଖାଇବାକୁ ହେଲେ ଟିକେ ଅଧିକା ପାଣି ଦେଇ ଏଇଟା ବନେଇବା। ଆଉ ଯେତେବେଳେ ପାଣି ଦେଉଛନ୍ତି ତରକାରୀ, ସବୁବେଳେ ମନେ ରଖିଥାନ୍ତୁ ଗରମ ପାଣି ହିଁ ଦେବେ, ନହେଲେ ତରକାରୀ ପାଣିଚିଆ ଲାଗିବ। ତ ଏଠି ଦେଖନ୍ତୁ, ମୋତେ ଯେତିକି ଦରକାର ମୁଁ ସେତିକି ପାଣି ଦେଇଦେଲି ଏଠି ପାଖାପାଖି 1.5 ଗ୍ଲାସ୍। ତ ଏଇଟା ଟିକେ ଏମିତି ଖୋଲା ରଖିକି କିଛି ସମୟ ଫୁଟେଇବା। ଆଉ ଅଲରେଡ଼ି ଆମର ଅଧା କୁକ୍ ହେଇଯାଇଛି କୋବି ଆଉ ଆଳୁ, ଚିଙ୍ଗୁଡ଼ି ତ ଅଲରେଡ଼ି ସିଝି ଯାଇଛି ଭଲସେ, ମାନେ କୁକ୍ ଭାଜି ହେଇଯାଇଛି। ତ ଆମକୁ ଆଉ ବେଶୀ ସମୟ ଲାଗିବନି। ତ ଟିକେ ଏଇଟା ହାଇ ଫ୍ଲେମ୍ରେ ଆମେ କିଛି ସମୟ ଅଳ୍ପ ମାନେ ଲିଡ୍ ଦେଇକି 2 ଟୁ 3 ମିନିଟ୍ସ ଫୁଟେଇଦେବା। ତାପରେ ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯିବ। ଲାଷ୍ଟକୁ ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା ପରେ ଆପଣ ଧନିଆ ପତ୍ର ସହିତ ଟିକେ ଡେକୋରେଟ୍ କରିଦେବେ, ନହେଲେ ଆପଣ ଚାହିଁଲେ ଗରମ ମସଲା ବି ଲାଷ୍ଟକୁ ଟିକେ ହାଫ୍ ଟି ସ୍ପୁନ୍ ଦେଇଦେବେ। ତରକାରୀ ବହୁତ ଭଲ ଲାଗିବ। ଆଉ ଚିଙ୍ଗୁଡ଼ି ତରକାରୀ ତ ମୋର ରେଡ଼ି ହେଇଗଲା, ଚିଙ୍ଗୁଡ଼ି କୋବି ଫୁଲକୋବି ତରକାରୀ। ଏବେ ଗୋଟେ ବୋଲ୍କୁ କାଢ଼ିଦେବା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ।
ଜୟ ଜଗନ୍ନାଥ।